ଆମେ ଅଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମରେ। କରୋନା ଭାଇରସକୁ ନେଇ, ମାନେ କୋଭିଡ଼-19 କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଆଉ ଆତଙ୍କର ଢେଉ ସୃଷ୍ଟି ହେଇଛି, ମହାମାରୀର ରୂପ ନେଇଛି। ଏଇ କରୋନା ଭାଇରସର ଏ ମହାମାରୀରେ ଆମର ସାରା ବିଶ୍ୱରେ 70,000ରୁ ଅଧିକ ଜନତାଙ୍କର ମୃତ୍ୟୁ ଘଟିଥିବା ବେଳେ ଆମ ଦେଶ ଭାରତରେ ବର୍ତ୍ତମାନ 124 ମୃତ, ଆଉ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ଜଣେ 72 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇ ଆତଙ୍କରୁ ବଞ୍ଚିବା ପାଇଁ ସମସ୍ତ ବଳ ପ୍ରୟୋଗ କରୁଛି ସାରା ବିଶ୍ୱ, ପ୍ରୟାସ କରୁଛି ଆମର ପ୍ରଶାସନ। ଏହି ସଙ୍କଟମୟ ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ଆମର ସାଧାରଣ ଜନତା। ଦେଖିବା ବର୍ତ୍ତମାନ ଚଢ଼ିଆପଲ୍ଲୀ ଗ୍ରାମର ଆମେ ଯେଉଁ ଅଛୁ ବର୍ତ୍ତମାନ ହରିଜନ ଆଦିବାସୀ ସାହିରେ, ଏଠି କିଛି ଯୁବକ ବନ୍ଧୁ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପ୍ରଶାସନ ଆମର ମାସ୍କ ଯେଉଁମାନେ ନ ପିନ୍ଧିବେ ସେମାନଙ୍କ ପାଇଁ ଯେଉଁ 500ରୁ 1000 ଟଙ୍କା ଜରିମାନା ରଖିଛି। ତେଣୁକରି ମାନେ ଏଠି ଯେଉଁମାନେ କହିବାର କଥା ହେଲା, ଚଢ଼ିଆପଲ୍ଲୀ ଗ୍ରାମର ହରିଜନ ସାହିର ବହୁତ ଲୋକ ଗରିବ ଆଉ ଗରିବ ଶ୍ରେଣୀର, ସେମାନେ ଯେଉଁ ମାସ୍କ ପିନ୍ଧିବାର ତାଙ୍କର ଯେଉଁ ଆକାଂକ୍ଷା, ସେମାନେ ତ ଚାହିଁଲେ ତାଙ୍କର ନିଜର ଚୁନି, ନିଜର କାନି, ନିଜର ମାନେ ପୁରୁଷମାନେ ସେମାନେ ନିଜର ରୁମାଲ କି ଗାମୁଛା ଗୁଡ଼େଇ ପାରନ୍ତେ। ତଥାପି ଯେଉଁ ମାସ୍କ କ'ଣ ସେମାନଙ୍କୁ ଜଣାଇବା ପାଇଁ, ଆଉ ମାସ୍କ ପିନ୍ଧିଲେ କେମିତି କ'ଣ କେମିତି ଆମେ କାହିଁକି ସରକାର ଆମକୁ ସଚେତନ କରୁଛି ମାସ୍କ ପିନ୍ଧିବା ପାଇଁ, ସେସବୁ ବୁଝେଇ ଆଗେଇ ଆସିଛନ୍ତି। ଆସିଲେ ସାର୍, ଆପଣ କ'ଣ କହିଲେ ନା ଆପଣଙ୍କର ସଂଘ ନା? ମା ଦକ୍ଷିଣକାଳୀ ଯୁବକ ସଂଘ ଭାଇମାନେ ଏକତ୍ରିତ ହୋଇଛନ୍ତି। କିନ୍ତୁ ସେମାନେ ସାମାଜିକ ଦୂରତା ଆପଣ ଦେଖୁଥିବେ, ସମସ୍ତେ ସାମାଜିକ ଦୂରତା ବଜାଇ ରଖିଛନ୍ତି। ଆଉ ଆମର ସଚେତନତାର ପ୍ରଥମ ମାଧ୍ୟମ ହେଲା ବର୍ତ୍ତମାନ ସାମାଜିକ ଦୂରତା। ଦେଖିବା ତାଙ୍କେ କେମିତି କେଉଁ ଉପାୟରେ ଆଉ ବାଣ୍ଟୁଛନ୍ତି ମାସ୍କ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଚଢ଼ିଆପଲ୍ଲୀ ଗ୍ରାମର ହରିଜନ ସାହିର ମା ଦକ୍ଷିଣକାଳୀ ଯୁବକ ସଂଘର ସଭାପତି। କ'ଣ କହିଲେ ନା ସାର୍ ଆପଣ?
ରାମଚନ୍ଦ୍ର ନାୟକ।
ରାମଚନ୍ଦ୍ର ନାୟକ। ତାଙ୍କୁ କିଛି ପଚାରିବା, ସେ କାହିଁକି ଏ ସଚେତନତାର ମାର୍ଗ ଆପଣେଇଛନ୍ତି, କାହିଁକି ସେ ମାସ୍କ ବାଣ୍ଟୁଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ କ'ଣ, ତାଙ୍କୁ ପଚାରି ବୁଝିବା।
ଆମର ଉଦ୍ଦେଶ୍ୟ ହେଲା ଆମର ମୋର ନାଁ ହେଉଛି ରାମଚନ୍ଦ୍ର ନାୟକ, ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଚଢ଼ିଆପଲ୍ଲୀ ଆଉ ପୋଷ୍ଟ ପଞ୍ଚବତୀ, ଜିଲ୍ଲା ଗଞ୍ଜାମ, ଓଡ଼ିଶା।
ଟିକେ ପରିଚୟ ଦେବେ ଆପଣ।
ଆମର ମା ଦକ୍ଷିଣକାଳୀ ସଂଘ ଗ୍ରୁପ ଆମର 30-32 ଜଣ ଯେତେ ମେମ୍ବର ପିଲା ଆମେ ସବୁ ଅଛୁ। ଆମେ ନେଇ ନିଷ୍ପତ୍ତି ନେଇଛୁ ଯେ ଜାଣିଲୁ ଶୁଣିଲୁ ପୁରା ଆମର ବିଶ୍ୱରେ ଅଲ୍ ପୃଥିବୀରେ ଆମର ଯେଉଁ ଭୂତାଣୁ ସଂକ୍ରମଣରୁ କେମିତି ରକ୍ଷା ପାଇବା ତା ବିଷୟ ନେଇକି ଆମର ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ନେଇକି ଆମ ଲୋକମାନଙ୍କୁ ସଚେତନ ଦେବା, କେମିତି ପରିବେଶରୁ ସୁରକ୍ଷିତ ରହିବା, କେମିତି ଦୂରତା ବଜାୟ ରଖିବା, ଏସବୁ ବିଷୟ ଆଲୋଚନା ନେଇ ଆମେ ଧୀରେ ଧୀରେ ବି ଆମର ଆଜି ବାହାରେ ଭୁବନେଶ୍ୱରରେ ହେଇଛି, କାଲି ଖୋର୍ଦ୍ଧାରେ ହେଇଛି, ପରଦିନ କଳାହାଣ୍ଡିରେ ହେଇଛି, ଏସବୁ ଧୀରେ ଧୀରେ ବ୍ୟତିକ୍ରମ କରି ଆମ ଓଡ଼ିଶାରେ ବର୍ତ୍ତମାନ 43 ଜଣ ଭୂତାଣୁ ସଂକ୍ରମଣ ରୋଗୀତ ପୀଡ଼ିତ ଅଛନ୍ତି। ଏଣୁକରି କାଲି ଭୁବନେଶ୍ୱରରେ ହେଇଛି ଅଥବା ପରଦିନ ଆମ ଗାଁକୁ ନ ଆସିପାରିବ କାହିଁକି? ତେଣୁକରି ଆମେ ସବୁ ପିଲେ ନିଷ୍ପତ୍ତି ନେଇ ସଂକଳ୍ପ କରି, ଦୃଢ଼ ସଂକଳ୍ପ କରି ସଂଘ ଗଢ଼ିଛୁ ଯେ ସମସ୍ତଙ୍କୁ ଆମେ ନିଜକୁ ନିଜେ ପ୍ରଥମେ ସଜାଗ ରହିବା, ନିଜକୁ ନିଜେ ମାସ୍କ ପିନ୍ଧିବା, ଖାଇବା ପୂର୍ବରୁ ହାତ ଧୋଇବା, ସଫାସୁତୁରା କରିବା, ତାପରେ 5 ଥର 10 ଥର ପର୍ଯ୍ୟନ୍ତ ହାତ ଧୋଇବା, ନିଜେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବ, ଆମ ଗାଁ ପରିବାର ସୁରକ୍ଷିତ ରହିବ, ଆମ ଓଡ଼ିଶା ସୁରକ୍ଷିତ ରହିବ, ଆଉ ଆମର ଭାରତ ଜିତିବ, କରୋନା ହାରିବ।
ଧନ୍ୟବାଦ ବନ୍ଧୁ। ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି। ବର୍ତ୍ତମାନ ତ ଲକଡାଉନ ପିରିୟଡ଼ ଚାଲିଛି। ଆମର ମାର୍ଚ୍ଚ ସରି ଏପ୍ରିଲ 5 ତାରିଖ 19 ଘଣ୍ଟିଆ ସଟଡାଉନ୍ କରିଥିଲେ ଆମର ଗଞ୍ଜାମ ପ୍ରଶାସନ, ଆଉ ଆମର ରାଜ୍ୟର କିଛି କିଛି ଜାଗାରେ 48 ଘଣ୍ଟିଆ ସଟଡାଉନ୍ ହେଇଥିଲା।
କିନ୍ତୁ ଆମର ଯେଉଁ ଗଞ୍ଜାମରେ ହେଇଥିଲା 19 ଘଣ୍ଟିଆ ସଟଡାଉନ୍, ଆପଣଙ୍କ ଗ୍ରାମରେ ଆପଣ କେମିତି ସବୁ ସଚେତନତା ସେତିକି ସମୟରେ ସବୁ ନିଜ ଘରେ ଲକଡାଉନ୍ ହେଇକି ରହିଥିଲେ ତ ସମସ୍ତେ?
ଆମେ ଭାରତର ସମ୍ବିଧାନ ନିୟମ ନୀତି ନେଇ ଯେକୌଣସି ଆମେ ସଦାବେଳେ ନ୍ୟୁଜ୍ ଶୁଣୁ। ନ୍ୟୁଜ୍ ଶୁଣିବା ପରେ ଆମ ଲୋକଙ୍କୁ କେମିତି ସତର୍କ କରୁ। ସଟଡାଉନ୍ ହେଇଛି ଆମ ଓଡ଼ିଶାରେ 19 ଘଣ୍ଟା, ଗଞ୍ଜାମ ଜିଲ୍ଲା ପାଇଁ 19 ଘଣ୍ଟା, ଆଉ ଅଦର ଜିଲ୍ଲାମାନଙ୍କରେ ହେଇଛି 48 ଘଣ୍ଟା ହେଇଥିଲା। ଆମର ଭୁବନେଶ୍ୱରରେ ବି ବହୁତ ଗୋଟେ ଘର।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏପ୍ରିଲ 5 ରାତି 9ଟାରେ ଲିଭିଛି ଲାଇଟ୍, ଜଳିଛି ଦୀପ। ଆପଣ ବା କିଛି ଜାଣିଥିବେ।
ହଁ।
ଯେଉଁ 9 ମିନିଟିଆ ଡାକରା ଥିଲା, ସେଇଠି ଆମର ସାରା ଭାରତ ତାର ଏକତାର ପରିଚୟ ଦେଇଛି ସାରା ବିଶ୍ୱକୁ। କ'ଣ ଆପଣଙ୍କ ଗ୍ରାମରେ ବି ସେ ଆହ୍ୱାନ ମାନି 9 ମିନିଟ୍ ପ୍ରାର୍ଥନା, ନୀରବ ପ୍ରାର୍ଥନା ସହିତ ଜଳେଇଥିଲେ ଦୀପ?
ଆମେ 9 ମିନିଟ୍ ଆମେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ନେତୃତ୍ୱ ଦେଇଥିଲେ ସବୁ ଭାରତବାସୀଙ୍କୁ, ସେ ନେତୃତ୍ୱରେ ଆମେ 9 ମିନିଟ୍ ଲାଇଟ୍ ଅଫ୍ କରି ଦୀପ, ମହମବତୀ, କ୍ୟାଣ୍ଡେଲ ଜଳି ଆମେ ନିରବତା ପ୍ରାର୍ଥନା କରିଛୁ।
ବର୍ତ୍ତମାନ ଆମର ଚଢ଼ିଆପଲ୍ଲୀ ହରିଜନ ସାହିର ମା ଦକ୍ଷିଣକାଳୀ ଯୁବକ ସଂଘ ମାସ୍କ ବାଣ୍ଟି ବାଣ୍ଟି ଯାଉଛନ୍ତି। ଆପଣ ନିଜେ ଦେଖିଲେ। ଆଉ କିଛି ବ୍ୟକ୍ତି ଏଠି ଯେଉଁ ପାଇଛନ୍ତି ମାସ୍କ, ତାର ଠିକ୍ କ'ଣ ପାଇଁ ପାଇଲେ ମାସ୍କ, ମାନେ କ'ଣ ପାଇଁ ବଣ୍ଟନ କରାଗଲା ମାସ୍କ, ଆଜିର ଦିନ କ'ଣ କ'ଣ ହେଇଛି, ତାଙ୍କର ଅସୁବିଧା ପରିସ୍ଥିତି, ତାଙ୍କେ ଠିକ୍ରେ ଚଳୁଛନ୍ତି ନା ନାହିଁ, ତେଣୁ ପଚାରି ବୁଝିବା। ସାର୍ ନମସ୍କାର।
ଆଜ୍ଞା।
ଆପଣ ପରିଚୟ ଦେଲେ?
ମୁଁ ଆମର ହେଉଛି ଚଢ଼ିଆପଲ୍ଲୀ, ମୋ ନାଁ ହର୍ଷ ନାୟକ। ଆମର ଭୂତାଣୁ ସଂକ୍ରମଣ ରୋଗରୁ ରକ୍ଷା ପାଇବା ପାଇଁ ଚଢ଼ିଆପଲ୍ଲୀ ମା ଦକ୍ଷିଣକାଳୀ ଯୁବକ ସଂସଦ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ସତ୍ତ୍ୱେ ଏଇସବୁ ବଣ୍ଟନ କରିଛନ୍ତି।
ଓ ଆପଣ ଯେଉଁ ମାସ୍କ ପିନ୍ଧୁଛନ୍ତି, ସିଏ ଆପଣଙ୍କର ଯୁବକ ସଂଘ ଆପଣଙ୍କୁ ଦେଇଛନ୍ତି?
ହଁ, ଯୁବକ ସଂଘ ସୁରକ୍ଷିତ ରହିବା ପାଇଁ ବଣ୍ଟନ କରିଛନ୍ତି।
କାହିଁକି ସେମାନେ ଏପରି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ କିଛି କହିପାରିବେ?
ହଁ, ସରକାର ଆମକୁ ପୀଡ଼ିତ କରୁଛନ୍ତି ଯେ ବିନା ମାସ୍କରେ ଗଲେ 500 ଟଙ୍କା ଜୋରିମାନା ପୀଡ଼ିତ କରିବେ।
ଆଚ୍ଛା, ସରକାର ତ କହିଛନ୍ତି ଆଉ ଆପଣ ମାସ୍କ ଯଦି ଆପଣ କିଣି ପାରୁନାହାନ୍ତି, ଆପଣ ରୁମାଲ ହଉ, ଆପଣଙ୍କର ଝିଅ ପିଲାମାନେ ସେମାନଙ୍କର ଚୁନି ହଉ, ମାନେ ସ୍ତ୍ରୀମାନେ ସେମାନଙ୍କର କାନି ହଉ, ଆପଣ ପୁରୁଷ ଲୋକମାନେ ଆପଣଙ୍କର ଯଦି ଗରିବ ଲୋକ ଆପଣଙ୍କର ଗାମୁଛା ବି ଚଳିବ। ହଁ, ଏ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ଯୁବକ ସଂଘ ଆପଣଙ୍କୁ ମାସ୍କ ବାଣ୍ଟିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ, ବହୁତ ଭଲ।
ଆମ ପାଖରେ ଏହି ଗ୍ରାମର ଏହି ସାହିର ମାସ୍କ ପାଇଥିବା ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ଯେ ସେ ଯେଉଁ ମାସ୍କ ପିନ୍ଧିଛନ୍ତି, ମାନେ ବଜାରରୁ କିଣିକରି ଆଣିଛନ୍ତି ନା କେଉଁଠୁ ପାଇଛନ୍ତି ନା କେଉଁ ଉପାୟରେ ପାଇଛନ୍ତି, ମାସ୍କ ପିନ୍ଧିବା ପାଇଁ କାହିଁକି ମନସ୍ଥ କଲେ, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ଗ୍ରାମ ଚଢ଼ିଆପଲ୍ଲୀ, ଥାନା ଜଗନ୍ନାଥ ପ୍ରସାଦ।
ଆପଣଙ୍କ ନାମ?
ନାୟକ। ଆମର
ଆପଣ ଯେଉଁ ମାସ୍କଟା ପିନ୍ଧୁଛନ୍ତି, କିଣିକି ଆଣିଛନ୍ତି?
ଆମର ଯୁବକ ମା ଯୁବକ ସଂଘ ଏରା ସବୁ ମାର ସବୁ।
ଆପଣ ପୁରା ଭଲ କରି ପିନ୍ଧନ୍ତୁ, ନାକଟାକୁ ଘୋଡ଼ନ୍ତୁ। ହଁ, ନାକ ମୁହଁ ସବୁ ଘୋଡ଼େଇକି ପିନ୍ଧନ୍ତୁ। ମାସ୍କଟାକୁ ସବୁବେଳେ ପିନ୍ଧିଲା ବେଳେ ନାକ ଆଉ ପାଟି ଘୋଡ଼େଇକି ପିନ୍ଧିବେ। ଆଚ୍ଛା, ଆପଣ ଯୁବକ ସଂଘ ଦେଇଛନ୍ତି ଏ ମାସ୍କ?
ଯୁବକ ସଂଘ ଦେଇଛନ୍ତି।
ଆଚ୍ଛା, ଆଜି ଆପଣଙ୍କୁ ବଣ୍ଟନ କରାଯାଇଛି?
ଆଜି ବଣ୍ଟନ କରିଛନ୍ତି।
କାହିଁକି ଏ ପ୍ରକାର ପଦକ୍ଷେପ ନେଇଛନ୍ତି ଆପଣଙ୍କ ଗ୍ରାମର ଯୁବକମାନେ?
ଆମର ଯେଉଁ ଭରସା, କରୋନା ଭାଇରସ ଆସିବା ଯୋଗୁଁ ସରକାର ତ ସବୁ ଆଇନ କରିଛନ୍ତି, ମାସ୍କ ନ ପିନ୍ଧିକି ଗଲେ 500 ଟଙ୍କା, 1000 ଟଙ୍କା ଫାଇନ୍ କରିବା ପାଇଁ। ସେଇ ସକାଶେ ଆମର ଯୁବକ ସଂଘ କାମ କରିକି ସବୁ ଦେଇଛନ୍ତି।
ଧନ୍ୟବାଦ। ଏହି ଗ୍ରାମର ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଆଚ୍ଛା, ନମସ୍କାର ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ସୁଶୀଳ ସେଠୀ।
ସୁଶୀଳ ସେଠୀ, ସୁଶୀଳ ସେଠୀ। ଆଚ୍ଛା, ଆପଣ ଯେଉଁ ମାସ୍କ ପିନ୍ଧୁଛନ୍ତି, ଆପଣ ଏଇଟା କ'ଣ କିଣିକିରି ଆଣିଛନ୍ତି?
ନାଇଁ ଆଜ୍ଞା, ଆମେ କିଣିକି ଆଣୁନୁ। ଆମର ଏଇ ଯୁବକ ସଂଘ ବାହାରିଛି ପିଲାମାନେ, ତାଙ୍କେ ନିଜେ ନିଜ ପଇସାରୁ ନିଜେ କିଣିକି ଆଣିକି ସମସ୍ତଙ୍କୁ ବାଣ୍ଟୁଛନ୍ତି।
ସେମାନେ ନିଜ ପଇସାରୁ କିଣି ଆଣି ବାଣ୍ଟିଛନ୍ତି?
ଆଜ୍ଞା।
ଆଚ୍ଛା, କାହିଁକି ଏ ପ୍ରକାରର ପଦକ୍ଷେପ ନେଲେ, ସେ ବିଷୟରେ କିଛି କହିବେ ଆପଣ?
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ଏଇ ଯେଉଁ ଭୂତାଣୁ ବଢ଼ି ବଢ଼ି ଯାଉଛି, ଏହି ସମ୍ପର୍କ ନେଇକି କି ଆଗକୁ କେମିତି ନ ବଢ଼ିବ ଏଇ ଭୂତାଣୁ, କେମିତି ସମସ୍ତେ ସଚେତନ ରହିବେ, ସେଇ ବିଷୟ ନେଇକି ତାଙ୍କେ ନିଜ ପଇସାରେ କିଣିକି ଆଣିକି ସମସ୍ତଙ୍କୁ ବାଣ୍ଟୁଛନ୍ତି।
ଧନ୍ୟବାଦ ବନ୍ଧୁ। ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ? ନମସ୍କାର ଆଜ୍ଞା, ଆପଣ ପରିଚୟ ଦେବେ?
ସନ୍ତୋଷ କୁମାର ନାୟକ।
ସନ୍ତୋଷ କୁମାର ନାୟକ। ଆପଣ ଯେଉଁ ମାସ୍କ ପିନ୍ଧୁଛନ୍ତି, କ'ଣ କିଣିକି ଆଣିଛନ୍ତି?
ନାଇଁ ଆଜ୍ଞା, ଆମର ଯୁବକ ସଂଘ ପିଲା ଦେଇଛି।
ଯୁବକ ସଂଘ ପିଲାଙ୍କୁ ଦେଇଛନ୍ତି। ଆଚ୍ଛା, କାହିଁକି ଏପରି ପଦକ୍ଷେପ ନେଇଛନ୍ତି, ଆପଣ କ'ଣ ଜାଣିଛନ୍ତି?
ଆପଣ ଏଇ ଯେଉଁ ବେମାର ଆସିଛି, ଏଇ ଯେଉଁ କରୋନା ବେମାର ଯୋଗୁଁ ଏଇ ସଚେତନ ରହିବା ପାଇଁ ସମସ୍ତ ସଂଗଠନ କରୁଛି ଆମର ଦକ୍ଷିଣକାଳୀ ସଂଘ। ଏଇ ସବୁ ସଚେତନ ଦେଇକି ମାସ୍କ ପିନ୍ଧିକି ସାବୁନ ସଫା କରିବା, ସୁରକ୍ଷା ରହିବା ପାଇଁ ସବୁ।
ଧନ୍ୟବାଦ ବନ୍ଧୁ। ସାର୍ ନମସ୍କାର, ଆପଣଙ୍କ ନାଁ କ'ଣ କହିବେ?
ଗୋପାଳ ନାୟକ।
କୋଉ ଗାଁ ଆପଣଙ୍କର?
ଚଢ଼ିଆପଲ୍ଲୀ।
ଆପଣ ଯେଉଁ ପିନ୍ଧୁଛନ୍ତି ବି ଆପଣଙ୍କୁ ବି ଯୁବ ସଂଘ ଦେଇଛନ୍ତି?
ହଁ ଆଜ୍ଞା, ଆପଣ ଆମକୁ ଏ ଯୁବ ସଂଘ ଦେଇଛନ୍ତି।
ଆଚ୍ଛା, ଆପଣଙ୍କୁ ମାସ୍କ ନିଜେ ପିନ୍ଧୁଛନ୍ତି, ଏଇଟା ଦିନକୁ ଥରେ ସଫା କରିବେ ଆଉ ହାତ କେତେ ଥର ଧୋଇବେ, ଏସବୁ ବିଷୟରେ କିଛି କହିଛନ୍ତି?
କହିଲେ ଆଜ୍ଞା, ଆମେ ତ ଏ ସଂଘ ପିଲାମାନେ ଯାହା କିଛି କଲେ ତ ଭଲ କଲେ, ହେଲେ ଆମର ତ ଦେଶ ରକ୍ଷା କରିବା ପାଇଁ ଯାହା ତ ସରକାର ହେଲେ କରିଛି, ସରକାର ସବୁ କରିଛି। ଏବେ ଆମ ଯୁବକ ସଂଘ ପିଲାମାନେ ବାହାରିଛନ୍ତି, ଆମ ଏ ଲୋକ ସୁରକ୍ଷା ପାଇଁ ତାଙ୍କେ ବାହାରିଛନ୍ତି। ହେଲେ ଲୋକ କେମିତି ଭଲରେ ରହିବେ, ଆମର କରୋନା ବେମାର ଆଇଲା, ଭଲରେ ରହିବେ, କେମିତି ଶାନ୍ତିରେ ରହିବେ, ଭଲ ରହିବେ, ଦିନକୁ ସାବୁନ ହାତ ଧୋଇବେ, ମାସ୍କ ପିନ୍ଧିବେ, ରହିବେ ଖୁସିରେ ରହିବେ, କେମିତି ଏ ବେମାରକୁ କେମିତି ପାର ହେବେ।
ଧନ୍ୟବାଦ। ସେଇ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମର ମଝିଦାଣ୍ଡ ସାହି ରଘୁନାଥ ସରି ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଆମେ ଅଛୁ। ଏଠି ଆପଣଙ୍କୁ ଦେଖାଉଥିଲି ଯେଉଁ ହରିଜନ ସାହିରେ ମା ଦକ୍ଷିଣକାଳୀ ଯୁବକ ସଂଘର ଯୁବକମାନେ କେମିତି ସଚେତନତା ଉଦ୍ଦେଶ୍ୟ ନେଇ ସବୁ ମାସ୍କ ବାଣ୍ଟୁଥିଲେ ଗରିବ ଶ୍ରେଣୀର ଲୋକମାନଙ୍କୁ। ହଁ, ବର୍ତ୍ତମାନ 12ଟା ହେବାକୁ ଯାଉଛି। 12ଟା ପରେ ଯେଉଁ ଲକଡାଉନକୁ ମାନ୍ୟତା ଦେବା ପାଇଁ ଗାଁରେ ସେଇ ଯୁବକମାନେ, ସେଇ ଦକ୍ଷିଣକାଳୀ ଯୁବକ ସଂଘର ଯୁବକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଘରୁ କାହାକୁ ବାହାରକୁ ନ ବାହାର କରିବା ପାଇଁ ସଚେତନ ଦେଉଛନ୍ତି ଏବଂ ସାମାଜିକ ଦୂରତା ଘର ଭିତରେ ମଧ୍ୟ ନିଜଠାରୁ ଦୂରେଇ ରଖିବା ପାଇଁ କହୁଛନ୍ତି। ଆଉ ସେମାନଙ୍କୁ ବଜାରକୁ ଗାଡ଼ି ଧରିକି କେହି ଯାଆନ୍ତୁନି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ 3 ଦିନ ଭିତରେ ଆଣନ୍ତୁ, ଏସବୁ ବି କଥା ବତାଉଛନ୍ତି ଆମକୁ। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବୁ, ଦେଖନ୍ତୁ। ମାନେ ଆମର ଏଇ ଯେଉଁ କରୋନା ଭାଇରସ ଯେଉଁ ମହାମାରୀର ରୂପ ନେଇଛି, ବର୍ତ୍ତମାନ ଆମର ଆର୍ଥିକ ଅବସ୍ଥା, ସାରା ବିଶ୍ୱର ଆର୍ଥିକ ଅବସ୍ଥା ଉପରେ ତଥା ଆମର ଭାରତର ତଥା ଆମ ରାଜ୍ୟର ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇବା ସହିତ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଯେଉଁ ପୁରୁଣା ଐତିହ୍ୟ ପରମ୍ପରା ସବୁ ଥିଲା, ସେ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ରାଧାକୃଷ୍ଣ ସ୍ୱାମୀ ମନ୍ଦିରର ବି ଦ୍ୱାର ବନ୍ଦ ରହିଛି, ଯେଉଁଠିକି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଗ ରାଗ ସମୟ 12ଟା ସମୟ ଘଣ୍ଟ ଆଳତିର ସହିତ ସମସ୍ତେ ଥାଆନ୍ତେ ଏଇଠି। ବର୍ତ୍ତମାନ ବି ଗେଟ୍ ବନ୍ଦ ରହିଛି। ଆଉ ଯୁବକ ଭାଇମାନେ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି। ମୁଁ ଆପଣଙ୍କୁ ଏତିକି କହିବି, ଆଉ ମୋ ଦିଗନ୍ତ ନିଉଜ୍ ତରଫରୁ ବି କହିବି ଆପଣଙ୍କୁ, ଚିଠି ନମ୍ବର 2126/2020 6 ତାରିଖରେ ପ୍ରଣୀତ ହୋଇଥିବା ଆମର ବିପର୍ଯ୍ୟୟ ପରିଚାଳନା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ତରଫରୁ ତଥା Department of District Magistrate and Revenue ତରଫରୁ ଯେଉଁ ଚିଠି ନମ୍ବର ହେଇଛି 2126/2020, ତାକୁ ମାନ୍ୟତା ଦେଇ ବର୍ତ୍ତମାନ ଯୁବକ ଭାଇମାନେ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ମାସ୍କ ବାଣ୍ଟୁଥିଲେ। ବର୍ତ୍ତମାନ ତାଙ୍କର 12ଟା ହେବାକୁ ଯାଉଛି, 5 ମିନିଟ୍ ଅଛି। ସେମାନେ ବର୍ତ୍ତମାନ ସଚେତନତା ବଜାୟ ରଖିଛନ୍ତି। ଦେଖନ୍ତୁ, ଏପଟେ ବି ଯିବାକୁ ଜଗନ୍ନାଥ ପ୍ରସାଦ ଯିବା ପାଇଁ ମୁଖ୍ୟ ରାସ୍ତା ଏପଟେ ଦେଖିବେ ଯେ ବଡ଼ଦାଣ୍ଡ କେମିତି ସେମାନେ ସବୁ ସଚେତନ କରୁଛନ୍ତି। ସମସ୍ତେ ଘରେ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁନି, ଆଉ କେହି ଗାଡ଼ି ଧରି ବଜାରକୁ ଯାଆନ୍ତୁ ନାହିଁ। ସେମିତି ମେଡ଼ିସିନ ନେଲାବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, 3 ଦିନ ଥରେ ଆଣନ୍ତୁ। ଆଉ ସେମିତି ଜରୁରୀକାଳୀନ ମେଡ଼ିସିନ ପାଇଁ ବଜାରକୁ ଚାଲି ଚାଲି ଯାଆନ୍ତୁ। ଦେଖନ୍ତୁ, ଏପଟେ ବି ହରିଜନ ସାହିକି ରାସ୍ତା, ଯେଉଁ ମୁଁ ଆପଣଙ୍କୁ କିଛି ପୂର୍ବରୁ ଦେଖାଉଥିଲି, ଯେଉଁ ଯୁବକ ଭାଇମାନେ ବାଣ୍ଟୁଥିଲେ, ମାସ୍କ ବାଣ୍ଟୁଥିଲେ ମାନେ ଅସହାୟ ବ୍ୟକ୍ତିମାନଙ୍କୁ। ଆଉ ମୋ ଦିଗନ୍ତ ନିଉଜ୍ ତରଫରୁ ବି ଆପଣଙ୍କୁ ଏତିକି କହିବି ଯେ ଆପଣମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ ଆଉ ହାତ 20 ମିନିଟ୍ ପର୍ଯ୍ୟନ୍ତ ଧୁଅନ୍ତୁ ଆଉ ଘରୁ ସେତିକି ଆବଶ୍ୟକ ହେଲେ ବାହାରନ୍ତୁ। ଆଉ କ୍ୱାରେଣ୍ଟାଇନ୍କୁ ଆଉ ସଟ୍ଡାଉନ୍କୁ ଆଉ ଆପଣ ମାନ୍ୟତା ଦିଅନ୍ତୁ, ପ୍ରଶାସନକୁ ମାନ୍ୟତା ଦିଅନ୍ତୁ। ଆମେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଜାଗ୍ରତ ପ୍ରହରୀ ପରି କାମ କରିବା, ଯେମିତିକି ଆମର ରାଜ୍ୟରୁ ତଥା ଆମର ଦେଶରୁ ତଥା ଆମ ପୃଥିବୀରୁ ଏମିତି ଏଇ କରୋନା ଭାଇରସ ଯେଉଁ ଯୁଦ୍ଧମ ଦେଇ ଡାକରା ଦେଇ ଦେଇ ଆସୁଛି, ତାକୁ ଦୂରେଇ ଦେବା। ଜଗନ୍ନାଥ ପ୍ରସାଦରୁ ମୋ କ୍ୟାମେରାମ୍ୟାନ୍ ଟୁକୁ ଗୌଡ଼ ସହିତ ମୁଁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନିଉଜ୍।